ଯେତେ ଚାଲାଣ କଟିବା କଥା, ଯେତେ ଦଣ୍ଡବିଧି କଥା ଅଛି, ପେନାଲ୍ଟି କଥା, ସବୁ ଶୃଙ୍ଖଳିତ କରିବା ପାଇଁ ଏବଂ ଯେଉଁ ସଡ଼କ ଦୁର୍ଘଟଣା, ଦୁର୍ଘଟଣା ଜନିତ ମୃତାହତ ଆକୁ କମାଇବା ପାଇଁ ସରକାର ସବୁବେଳେ ଚିନ୍ତିତ। ଏବଂ ଯେଉଁ ମାସ ସଡ଼କ ସୁରକ୍ଷା ମାସ ଚାଲିଛି, ସେ ପରିପ୍ରେକ୍ଷୀରେ ମଧ୍ୟ କେନ୍ଦ୍ର ସରକାର ତରଫରୁ ଆସି ଯେ 5ଟା ଯଦି ଚାଲାଣ କଟିଛି, ତାହେଲେ ତାଙ୍କୁ ଆମେ ସେ ଆସିବ ଯେ 45 ଦିନର ସମୟ ଦିଆଯିବ। ତାକୁ ସମୟ ଅବଧି ଶେଷ ହେଲା ପରେ ମଧ୍ୟ ଆମେ ସମ୍ପୃକ୍ତ ଅଧିକାରୀ, ଆମେ ରାଜ୍ୟ ସରକାର ମଧ୍ୟ ଜଣେ ଅଧିକାରୀଙ୍କୁ ସେଥିରେ ନିୟୋଜନ ବି କରିବେ ଏବଂ ସମ୍ପୂର୍ଣ୍ଣ ଏ ଯେଉଁ ଚାଲାଣ ଯାହା ଉପରେ ଧାର୍ଯ୍ୟ କରାଯାଇଛି, ତାଙ୍କର କଥା ବି ବୁଝିବେ। ଏବଂ ଯଦି ତାଙ୍କର ଲିମିଟ୍ ପିରିୟଡ଼ 45 ଡେଜ୍ ପଳେଇଥିବ, ତାକୁ ମଧ୍ୟ ତର୍ଜମା କରାଯିବ ଏବଂ କୌଣସି ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଏ, ତା ପାଇଁ ଆମେ ବ୍ୟବସ୍ଥା ବି କରିବୁ। ଯେଉଁଭଳି ଭାବେ କେନ୍ଦ୍ର ସରକାର ଏଭଳିଆ କଲେ ଯେ 20 ଜାନୁଆରୀରୁ ଯେ ଯେଉଁମାନଙ୍କୁ 5ଟା ଚାଲାଣ କୌଣସି ଅମାନ୍ୟବଶତଃ କଟିଛି, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏଭଳିଆ କଥାକୁ ଆଉ 45 ଦିନ ସମୟ ବି ଦିଆଯାଇଛି। ଭୁଲ ବଶତଃ କିଏ ରହିଯାଇଥାଇପାରେ, ଚାଲାଣ କଟିଲା ପରେ ସହଯୋଗ ବି ବେଳେବେଳେ କରୁନାହାନ୍ତି। ତେଣୁ ୟାକୁ ସମାଧାନ କରିବା ପାଇଁ ମଧ୍ୟ ଆମ ପାଖକୁ ଆସିବ। ନଥି ଆସିଲା ପରେ ଆମେ ମଧ୍ୟ ଗୋଟେ ଅଧିକାରୀଙ୍କୁ ମଧ୍ୟ ସେଥିପାଇଁ ତା'ର ସମାଧାନ କରିବା ପାଇଁ ମଧ୍ୟ ଦାୟିତ୍ୱ ଦେବୁ।
ଇଏ ବିଶେଷ କରି କୁହାଯାଉଛି ଅମାନିଆଙ୍କ ପାଇଁ ଗୋଟେ ଅଣା ହେଉଛି, ଅମାନିଆ ଯେଉଁମାନେ
ନାଇଁ, ଇଏ ତ ନିଶ୍ଚିତ ଭାବେ ସବୁ କଥା ଅମାନିଆଙ୍କ ପାଇଁ। ଅମାନିଆ ସଂଖ୍ୟା ବହୁତ କମ୍, ବେଶୀ ବିଶୃଙ୍ଖଳିତ କରନ୍ତି, ଯାହାଙ୍କ ପାଇଁ ସଡ଼କ ସୁରକ୍ଷା କଥାଟା ଚିନ୍ତାର ବିଷୟ ହେଇଯାଇଛି। ଏବଂ ସେ ଅମାନିଆଙ୍କ ପାଇଁ ଏ ବ୍ୟବସ୍ଥା ଅଛି। ଅମାନିଆଟା ସୁଧୁରିବ ନା, ଇଏ ଗାଡ଼ି ଚାଲିବ ନାହିଁ, ଗାଡ଼ି ଚାଲି କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆମ ନଜରକୁ ଯେତେବେଳେ ଆସୁଛି, ମୁଁ ତ ରାସ୍ତାରେ ଗଲାବେଳେ 3 ଜଣ ବସିଥିଲା ବେଳେ ମୁଁ ନିଜେ ସୂଚନା ଦେଉଛି। ଯେତେବେଳେ ଯେତେବେଳେ ଆମ ନଜରକୁ ଆସୁଛି, ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳି ହେବା ଉଚିତ ନୁହଁ।